ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ କଟକ ବାଲିଯାତ୍ରାରେ। କଟକ ଐତିହାସିକ କଟକ ବାଲିଯାତ୍ରାରେ କଟକ ଇନ୍ କଟକ ପାଭିଲିୟନ ଭିତରେ ସୃଷ୍ଟି ହୋଇଛି ଏକ ଗ୍ରାମୀଣ ପରିବେଶର ଦୃଶ୍ୟ। ସେଠି ଚାଳ ଘର କଥା କୁହନ୍ତୁ ବା ଭାଗବତ ଟୁଙ୍ଗି, ସବୁକିଛିର ଦୃଶ୍ୟକୁ ଲୋକମାନେ ବେଶ ଏନ୍ଜୟ କରୁଛନ୍ତି। ଆଉ ଆଧୁନିକ ଯୁଗରେ ଗ୍ରାମୀଣ ପରିବେଶ ଆଗରୁ କେମିତି ଥିଲା ସେ ବିଷୟରେ ବି ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି। ଆସନ୍ତୁ ସବୁ ଦୃଶ୍ୟ ଦେଖିବା ସହ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆପଣଙ୍କୁ କେମିତି ଲାଗୁଛି ବାଲିଯାତ୍ରାରେ ଗୋଟେ ନୂଆ ଜିନିଷ ଆପଣ ଦେଖୁଛନ୍ତି?
ବାଲିଯାତ୍ରାରେ ଏ ବର୍ଷ ଗୋଟେ ଭଲ ନିଆରାରେ ହେଇଛି ଗୋଟେ, ଏଇ ଯେଉଁ ଚାଳଘର ଆଉ କିଛି ଆର ବର୍ଷ ତ ଏମିତି ହେଇନଥିଲା, ଏ ବର୍ଷ ଭଲ ଡିଜାଇନରେ ହେଇଛି ଆଉ ଭଲ ଲାଗୁଛି। ଆଉ ମୁଁ ତ 2-3 ଥର ଆସିଲିଣି ବୁଲିବାକୁ, ଭଲ ଲାଗୁଛି ମୋତେ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗ୍ରାମୀଣ ପରିବେଶ ଭିତରେ ଢିଙ୍କିର ଦୃଶ୍ୟ ଅଛି, ଯୋଉଟା ଆଜିକାଲି ଲୋକମାନେ ଚାଉଳ କୁଟିବା ପାଇଁ କଳକୁ ନେଇଯାଉଛନ୍ତି ସତ, ହେଲେ ଯେଉଁ ଆମର ପାରମ୍ପରିକ ରୀତିନୀତି ହିସାବରେ ଯେମିତି ଲୋକମାନେ ଢିଙ୍କିରେ କୁଟନ୍ତି ଚାଉଳ କୁହନ୍ତୁ, ଧାନ କୁହନ୍ତୁ, ସେମିତି ଗୋଟେ ଦୃଶ୍ୟ ମଧ୍ୟ ବାଲିଯାତ୍ରା ଚଳିତ ବର୍ଷ ବାଲିଯାତ୍ରା ମଧ୍ୟରେ ଅଛି।
ବାଲେଶ୍ୱରରୁ।
ଆଜିକାଲିର ପିଲା ଆପଣ ଗୋଟେ ପୁରୁଣା ଜିନିଷ ଦେଖୁଛନ୍ତି, ଅଥେଣ୍ଟିକ ଜିନିଷ ଦେଖୁଛନ୍ତି, କେମିତି
ଆଜ୍ଞା। ଆଜ୍ଞା। ଏଠି ଯେହେତୁ ଟାଉନରେ ତ ଏସବୁ ଦେଖିବା ପାଇଁ ମିଳେନି, ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ମିଳୁଛି, ବହୁତ ଖୁସି ଲାଗୁଛି। ଗାଁର ଜିନିଷ ତ ଆମେ ବି ଦେଖିନାହୁଁ ଗାଁର ଜିନିଷ କ'ଣ, ତ ଆଜି ଆମେ ଦେଖିକି ଖୁସି ଲାଗୁଛି ଆମକୁ ବହୁତ।
କ'ଣ କ'ଣ ସବୁ ଦେଖିଲେଣି, କ'ଣ କ'ଣ ନୂଆ ଆପଣଙ୍କୁ?
ଏଠି କ'ଣ ଦେଖିବା ପାଇଁ, ଏଠି ମାଛ ଚାଷ ଦେଖିଲୁ, ଗୋରୁ ଚାଷ, ଆଉ ମାନେ ଏଇ ଯେଉଁ ବତକ କୁକୁଡ଼ାଚାଷ ହେଉଛି ସବୁ ଦେଖିଲୁ, ଖୁସି ଲାଗୁଛି ଆମକୁ।
କେମିତି ଲାଗିଲା ମାନେ ଏଇ ଟାଇମରେ ଗ୍ରାମୀଣ ଦୃଶ୍ୟ?
ବହୁତ ଭଲ। ଆମେ ଦି ଜଣ ସାଙ୍ଗମାନେ ବହୁତ ସାରା ଆସୁଛୁ, ବହୁତ ମଜା ଆସୁଛି, ଆଉ ଏମିତି ବୁଲିବା। ଆଉ
ବାଲିଯାତ୍ରାରେ କ'ଣ କ'ଣ ସବୁ ବୁଲିକି ଦେଖିଲେଣି?
ଏ 3-4 ଦିନ ହେଲା ଆସିଲୁଣି, ବଟ୍ ସାଙ୍ଗମାନଙ୍କ ସହିତ ଆସିବା ବହୁତ ମଜା।
ସବୁ ମାନେ ଆଭରେଜ ସବୁ ତ ବୁଲିକି ଦେଖି ସାରିଲୁଣୁ।
କୋଉଠୁ ଆସିଛନ୍ତି ଆପଣ?
ଆମ ଘର ପ୍ରପର କଟକ।
ଆମେ କଟକିଆ, କଟକିଆ ଫୁଲ ମୋବାଇଲ ହେଲା।
ଚାଳଘର, ଭାଗବତ ଟୁଙ୍ଗି, ମହାପ୍ରଭୁ, ତାପରେ ବାଡ଼ି ଅଗଣାରେ କୁକୁଡ଼ା କେମିତି ପାଳନ ହୁଏ ସେ ଦୃଶ୍ୟ ମଧ୍ୟ ଏଠି ଆମକୁ ଦେଖିବାକୁ ମିଳୁଛି। ତାହା ମଧ୍ୟ ଲୋକେ ଦେଖୁଛନ୍ତି କେମିତି ବାଡ଼ି ଅଗଣାରେ କୁକୁଡ଼ାଚାଷ ହେଉଛି। ଏଇଠି ଆମେ ଦେଖିବା ଗୋଟେ ଗ୍ରାମୀଣ ପରିବେଶ ଭିତରେ ଗୋଟେ ସୁନ୍ଦର ଦୃଶ୍ୟ। ଆମର ବଡ଼ ଠାକୁରଙ୍କୁ ମଧ୍ୟ ଏଠି ସ୍ଥାପନା କରାଯାଇଛି। ଲୋକମାନେ ଯାଉଛନ୍ତି ଶ୍ରଦ୍ଧାରେ, ଘଣ୍ଟି ବଜାଇ କରି ସେଠି ମୁଣ୍ଡିଆ ମାରିକି ଆସୁଛନ୍ତି। ଏଠି ଗୋଟେ ଦେଖିବାକୁ ମିଳୁଛି ଧଳା ଘୁଷୁରୀ ପାଳନ। ଏଠି ଖୁବ୍ ଭିଡ଼ ଜମିଛି, ଲୋକମାନେ ଧଳା ଘୁଷୁରୀ ଦେଖିବାକୁ ବି ବୋଧେ ପସନ୍ଦ କରୁଛନ୍ତି। ସେଇଥିପାଇଁ ବାଲିଯାତ୍ରାରେ ଗ୍ରାମୀଣ ପରିବେଶରେ ଏଇ ଧଳା ଘୁଷୁରୀ ପାଳନରେ ବି ଲୋକ ଦେଖିବାକୁ ଚାହୁଁଛନ୍ତି ଆଉ ଭିଡ଼ ମଧ୍ୟ ଜମୁଛି। ତେବେ ଦର୍ଶକ ବନ୍ଧୁ, ଆଜି ମୋ ସହ ବାଲିଯାତ୍ରାରେ ମୋ ସହଯୋଗୀ ସ୍ମୃତି ମଧ୍ୟ ରହିଛନ୍ତି। ଗ୍ରାମୀଣ ପରିବେଶରେ ଆଗକୁ ଆଉ କ'ଣ କ'ଣ ରହିଛି ସେ ଆପଣଙ୍କୁ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଶ୍ରଦ୍ଧା ମୋ ସହଯୋଗୀ ଆପଣଙ୍କୁ ଏଇ ପର୍ଯ୍ୟନ୍ତର ମାହୋଲ ଦେଖାଉଥିଲେ, ଯେଭଳି ଗାଁ ପରିବେଶର ଗୋଟେ ମାହୋଲ ସୃଷ୍ଟି କରାଯାଇଛି ବାଲିଯାତ୍ରା 2023ରେ। ଆମେ ବର୍ତ୍ତମାନ ଦେଖେଇବା, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଆପଣଙ୍କୁ। ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାରର ଘାସ ଚାଷ କରାଯାଇଛି, ପୁରା ପୁରା ଗାଁର ମାହୋଲ ସୃଷ୍ଟି ହୋଇଛି। ଏବଂ ଦେଖିପାରୁଥିବେ ଏଠି ସବୁଦିନିଆ ଘାସ ଚାଷ ଗୋଟେ ହେଇଛି, କଙ୍ଗୋ ସିଗ୍ନାଲ ଘାସ, ଗିନି ଘାସ, ସୁପର ନାପିୟର ଘାସ, ସେଭଳି ଆହୁରି ଭେରାଇଟି ଘାସ ମଧ୍ୟ ରହିଛି। ଛାୟା ମୁନମୁନ ଗଛ ରହିଛି, ଅଗସ୍ତି ଗଛ, BNH 10 ଘାସ ଗଛ ରହିଛି, ମଲବେରୀ ଗଛ ରହିଛି, ଷ୍ଟାଇଲୋ ଘାସ ଗଛ ରହିଛି, ପାରା ଘାସ ଗଛ ରହିଛି। ତେବେ କହିପାରିବା ଆମେ ଏଇ ଗାଁର ଗୋଟେ ମାହୋଲ ସୃଷ୍ଟି ହୋଇଛି। ତା ମଧ୍ୟରେ ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ କୁକୁଡ଼ାଚାଷ ଏବଂ ଧଳା ଘୁଷୁରୀ କିଭଳି ରଖାଯାଇଛି। ଗୋଟେ ସୁନ୍ଦର ଗାଁର ପରିବେଶ ଏଠାରେ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଛି CMC ପକ୍ଷରୁ ଏବଂ ବହୁତ ସୁନ୍ଦର ମାହୋଲରେ ଲୋକମାନେ ହଜି ଯାଉଛନ୍ତି, ଗାଁର ମାହୋଲକୁ ଅନୁଭବ କରୁଛନ୍ତି ଲୋକମାନେ।
ଧଳା ପେକିନ୍ ବତକ ରହିଛନ୍ତି। ବତକ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ଲାଗୁଛନ୍ତି। ଦେଖିପାରୁଥିବେ, ଏଠି ପୋଖରୀର ଭ୍ରମ ସୃଷ୍ଟି କରାଯାଇଛି। ଗୋଟେ ଆର୍ଟିଫିସିଆଲ ପୋଖରୀ ତିଆରି କରାଯାଇଛି ଏବଂ ପୋଖରୀ ପାଖରେ ବତକ ରହିଛନ୍ତି। ଧଳା ପେକିନ୍ ବତକ ଆପଣ ଦେଖିପାରୁଥିବେ, ଚାରୋଟି ବତକ ରହିଛନ୍ତି, ବହୁତ ସୁନ୍ଦର ଲାଗୁଛି। ସେପଟେ ମଧ୍ୟ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବେ, ଦେଖେଇବାକୁ। ସେପଟେ ହଂସ, ତିନିଟି ହଂସ ରହିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଦେଖିବାକୁ। ଏପଟେ ଗଛ ରହିଛି, ଏଠି ଗୋଟେ ପିଣ୍ଡି ରହିଛି। ପୁରା ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ଗାଁର ମାହୋଲ ସୃଷ୍ଟି କରାଯାଇଛି ବାଲିଯାତ୍ରା ଗୋଟେ। ଲୋକମାନେ ବାଲିଯାତ୍ରାରେ ଦୋଳି ଏବଂ ମେଳା ବୁଲିବା ସହିତ ଗାଁ ପରିବେଶର ଯେଉଁ ମାହୋଲକୁ ଏଠି ଦେଖି ଉପଭୋଗ କରୁଛନ୍ତି। ଦେଖିପାରୁଥିବେ କେତେ ମାତ୍ରାରେ ଲୋକମାନଙ୍କର ସୁଅ ଛୁଟିଛି ଏବଂ ଏଠି ବତକଠୁ ଆରମ୍ଭ କରି ଧଳା ଘୁଷୁରୀ, ଗିର୍ ଗାଈ ମଧ୍ୟ ରଖାଯାଇଛି। ସେଭଳି ମାଛ, ଅନେକ ପ୍ରକାର ଜିନିଷ ରହିଛି ଯେଉଁଟାକି ଗାଁର ମାହୋଲର ମଜା ଆପଣଙ୍କୁ ଦେବ। ଆଗକୁ ବଢ଼ିବା, ଦେଖିବା ଆଗରେ କ'ଣ କ'ଣ ସବୁ ରହିଛି। ଏଠି ଦେଖିପାରୁଥିବେ ଗଛ, ଗଛ ତଳେ ପିଣ୍ଡି। ଗାଁରେ ଯେଭଳି ପିଣ୍ଡି ତଳେ ବସି ଖଟି କରନ୍ତି ଲୋକମାନେ, ସେଭଳି ଏଠି ଲୋକମାନେ ବସିଛନ୍ତି ଏବଂ ମଜା ମସ୍ତି କରୁଛନ୍ତି ପରସ୍ପର ସହିତ। ପରିବାର ଲୋକ ହେଉ ବା ଯେଉଁ ସାଙ୍ଗସାଥିମାନେ ଆସିଛନ୍ତି ବାଲିଯାତ୍ରା ବୁଲିବାକୁ, ସେମାନେ ଏଠି ଗଛ ତଳେ ବସି ମଜା ନେବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେଉଁଭଳି ଠିକ୍ ଗାଁରେ ଯେଭଳି ହୁଏ, ଏମିତି ପିଣ୍ଡି ତଳେ ବସି ଚା ତାସ ଖେଳାଯାଏ ଏବଂ ଲୋକମାନେ ମଜାମସ୍ତି କରନ୍ତି, ଗୁଲିଗପ କରନ୍ତି ପରିବାର ସହିତ। ସେ ଦୃଶ୍ୟ ଆପଣ ବାଲିଯାତ୍ରା ପଡ଼ିଆରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ମେଳା ବୁଲିବା, ରାମଦୋଳିରେ ବସିବା, ବିଭିନ୍ନ ପ୍ରକାର ଖାଇବା ଖାଇବା, ଘରୋଇ ଉପକରଣ କିଣିନେବା, ସିଏ ତ ଗୋଟେ ଭିନ୍ନ କଥା ଥିଲା। ଏବଂ ଆମେ ଏଠି ଦେଖିଲେ ଯେଉଁ ଗାଁ ପରିବେଶ ମାହୋଲ ସୃଷ୍ଟି କରାଯାଇଛି CMC ପକ୍ଷରୁ, ଭାରି ସୁନ୍ଦର ଥିଲା। ତା ମଧ୍ୟରେ ଆମେ ଦେଖିପାରିଲେ ଗିର୍ ଗାଈ ସ୍ଥାନ ପାଇଛି, ବତକ, କୁକୁଡ଼ା ପାଳନ, ମାଛ, ତା ସହିତ ଛେଳି, ବିଭିନ୍ନ ପ୍ରକାର ଜିନିଷ ଆମେ ଏଠି ଦେଖିବାକୁ ପାଇଲେ। ଏ ଯେଉଁ ଗାଁ ମାହୋଲର ଦୃଶ୍ୟ ଦେଖିପାରୁଥିବେ, ଘର ଗୁଡ଼ିକ ପୁରା ଗାଁ ଭଳି ହେଇଛି ଏବଂ ପିଣ୍ଡି କରାଯାଇଛି। ତ ଏଇ ଜିନିଷଟି ବହୁତ ସୁନ୍ଦର ଲାଗୁଛି। ଲୋକମାନେ ଆସୁଛନ୍ତି, ଏଇ ଜିନିଷକୁ ଉପଭୋଗ କରୁଛନ୍ତି। ତେବେ ବାଲିଯାତ୍ରାର ଏ ଦୃଶ୍ୟ ସହିତ ଆମେ ଏଇ ଯେଉଁ ଗାଁର ପରିବେଶଟିକୁ ଦେଖିଲେ, ଭାରି ସୁନ୍ଦର ଥିଲା। ମୋ ସହଯୋଗୀ ଶ୍ରଦ୍ଧା ମଧ୍ୟ ଆପଣଙ୍କୁ ଆଗରୁ ଅନେକ ଜିନିଷ ଏଇ ଗାଁ ପରିବେଶରେ ଯେଉଁ ସ୍ଥାନ ପାଇଛି ତାକୁ ଦେଖେଇଥିଲେ। ମୁଁ ମଧ୍ୟ କିଛି ଦେଖେଇବାକୁ ଚେଷ୍ଟା କରିଛି। କଟକରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସ୍ମୃତିରେଖା, ସନଷ୍ଟାର ଟିଭି।